ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଙ୍ଗୋ ସିଜନ୍ ସରିବା ପୂର୍ବରୁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯେଉଁଟାକି ହେଲା ଆମ୍ବ ଲଡୁ କିମ୍ବା ମ୍ୟାଙ୍ଗୋର ଲଡୁ, ଯେଉଁଟାକି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ମୁହଁରେ ଦେଲା ମାନେ ତା ସ୍ୱାଦ ଆପଣମାନେ ଭୁଲି ପାରିବେନି। ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ରେସିପିଟି ବହୁତ ପସନ୍ଦ ଆସିବ। କିନ୍ତୁ ଏଇ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ, ବେକ୍ ଆଣ୍ଡ କୁକ୍ ବାଇ ସିନୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା।
ତାହେଲେ ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହା ପାଇଁ ମୁଁ ଗୋଟେ କପ୍ ଡେସିକେଟେଡ଼୍ କୋକୋନଟ୍ ନେଇଯାଇଛି, ଯେଉଁଟାକି ଡ୍ରାଏ କୋକୋନଟ୍। ଆଉ ଆକୁ ଆମେ ଗୋଟେ କଢ଼େଇରେ ଲଗଭଗ 2 ଟୁ 3 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଫ୍ରାଏ କରିବା, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଯେଉଁଟାକି ତାକୁ ତା'ର କଲର୍ଟା ଭଲ ଦେବ ଆଉ କଞ୍ଚା ବାସ୍ନାଟା ମଧ୍ୟ ରହିବନି। ଆଉ ତାପରେ ମୁଁ ଏଇଠି ୟାକୁ ବନେଇବା ପାଇଁ ଦୁଇଟି ମ୍ୟାଙ୍ଗୋ ନେଇଯାଇଛି, ଯେଉଁଟାକି ମିଡ଼ିୟମ୍ ଟୁ ଟିକେ ବିଗ୍ ସାଇଜ୍ର ଆମ୍ବ ଅଛି। ତ ଏତିକି ମୁଁ ଦୁଇଟା ଆମ୍ବ ନେଇଯାଇଛି, ଆକୁ ସ୍ଲାଇସ୍ କରିଦେଇଛି। ସ୍ଲାଇସ୍ କରିକି ଆକୁ ପିସ୍ ପିସ୍ କରିକି ମଝିରୁ ଆମେ ସ୍ପୁନ୍ରୁ ପିସ୍ ପିସ୍ କରି କାଢ଼ିଦେବା। ତ ଦେଖନ୍ତୁ, ମୁଁ ଯେମିତି ବନାଉଛି ଆପଣ ସେମିତି ହିଁ ବନେଇବେ। ଏଇଭଳିଆ ବନେଇବେ ଆପଣ। ଆଉ ଆପଣ ସମସ୍ତେ ମୋ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେ। ଭିଡ଼ିଓ ସ୍କିପ୍ କଲେ ଆପଣ ଜାଣିପାରିବେନି। ଆଉ ଏଇ ବର୍ତ୍ତମାନ ମ୍ୟାଙ୍ଗୋ ସିଜନ୍ ଚାଲିଛି, ତ ମ୍ୟାଙ୍ଗୋ ସିଜନ୍ରେ ଆମେ ନିଶ୍ଚୟ କିଛି ନା କିଛି ନୂଆ ନୂଆ ରେସିପି ଟ୍ରାଏ କରିବା। ମ୍ୟାଙ୍ଗୋ ସିଜନ୍ ଏବେ ସରିବାକୁ ବସିଲାଣି, କାରଣ ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି ଆମ୍ବଟିକୁ କାଟିକି ନେଇ ନେଇଛି ଆଉ ଆକୁ ବର୍ତ୍ତମାନ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇଦେବା ଆଉ ପକାଇକି ଆର ଗୋଟେ ଫାଇନ୍ ସ୍ମୁଥ୍ ପେଷ୍ଟ ବନେଇ ନେବା। ଠିକ୍ ଅଛି, ଦେଖନ୍ତୁ ମୁଁ ଯେମିତି କରୁଛି ଆପଣ ସେମିତି କରିବେ ୟାକୁ। ମୁଁ ମ୍ୟାଙ୍ଗୋର ଦୁଇଟା ଅଲରେଡ଼ି ରେସିପି ଦେଇଛି, ମ୍ୟାଙ୍ଗୋ ଆଇସ୍କ୍ରିମ୍, ମ୍ୟାଙ୍ଗୋ କାକରା। ଆପଣ ଉପରେ ଥିବା ଆଇବଲ୍ ବଟନ୍କୁ କ୍ଲିକ୍ କରିକି ଆପଣ ସେଇ ଦୁଇଟି ରେସିପିକୁ ଦେଖିପାରିବେ। ଏବେ ମୁଁ କ'ଣ କରିଛି ନା, ସେଇଟାକୁ ଯେଉଁ ମୁଁ କୋକୋନଟ୍ଟାକୁ ଫ୍ରାଏ କରି ରଖିଥିଲି, ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି। ଟିକେ ଥଣ୍ଡା ହେଲା ପରେ ଆ ଦେହରେ ମୁଁ 200 କପ୍ର 200 mlର କଣ୍ଡେନ୍ସଡ ମିଲ୍କ ଦେଇଦେଇଛି। ଆଉ ତାପରେ ଯେଉଁ ମ୍ୟାଙ୍ଗୋ ପ୍ୟୁରିଟା ମୁଁ ବନେଇକି ରଖିଥିଲି, ସେଇଟା ବି ମଧ୍ୟ ଆଡ଼୍ କରିଦେଇଛି। ଆଡ଼୍ କରିଦେଇକି ଆକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୁଁ ଯେମିତି ମିକ୍ସ କରୁଛି ଆପଣ ସେମିତି ହିଁ ମିକ୍ସ କରିନେବେ। ତ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଆଉଥରେ କଡ଼େଇରେ ରଖିକି ତାକୁ ଆମେ ପୁରା ଶୁଖା ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାହେଲେ ଚାଲନ୍ତୁ, ଦେଖନ୍ତୁ ମୁଁ ଯେମିତି କରୁଛି ଆପଣ ସେମିତି ହିଁ କରନ୍ତୁ। ଏବେ ମୁଁ ଏଠି ଗୋଟେ କଡ଼େଇଟେ ହିଟ୍ କରି ନେଇଛି ଆଉ ତା ଦେହରେ ମିକ୍ସଚର୍ଟା ପକାଇ ଦେଇଛି। ଆଉ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଲଗଭଗ 5 to 6-7 minute ଯାଏଁ ଆମେ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି ହିଁ କରିବେ। ତାପରେ ଟିକେ ଆପଣ ମିଡ଼ିୟମ୍ରୁ ଟିକେ ଫ୍ଲେମ୍ ଅଧିକା କରିକି ଫ୍ରାଏ କରିବେ। ଦେଖନ୍ତୁ, ଏଇଟା ମାନେ ହେଇ ଆସିଲାଣି। ଆପଣ ସେ ପର୍ଯ୍ୟନ୍ତ ମାନେ ଫ୍ରାଏ କରିବାକୁ ଯେପର୍ଯ୍ୟନ୍ତ ଆର କନସିଷ୍ଟେନ୍ସିଟା ଗୋଟେ ଡୋ ଭଳିଆ ଆସିଯାଇନି। ତ ଆମେ ଏକୁ ଗୋଟେ ଡୋ ଭଳିଆ କନସିଷ୍ଟେନ୍ସିରେ ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏବେ ଏଇଟା ବର୍ତ୍ତମାନ ଗୋଟେ ପରଫେକ୍ଟ ଟେକ୍ସଚର୍ ସହିତ ଡୋ ଭଳିଆ ଭାବେ ବନିକି ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ, ଆମେ ୟାକୁ ଟିକେ ହାଲକା ଥଣ୍ଡା ହେବା ପରେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଆପଣ ଯେମିତି ଭାବେ ଟ୍ରାନ୍ସଫର୍ କରିଦେବେ। ଆଉ ୟାକୁ ଟିକେ ଥଣ୍ଡା ହେଲା ପରେ, ମାନେ ଜଷ୍ଟ ଲିଟିଲ୍ ବିଟ୍ କୁଲ୍ ହେଲା ପରେ ଆମେ ୟାକୁ ଲଡ଼ୁର ସେପ୍ ଦେବା। ମୁଁ ଏବେ ଏଠି ଗୋଟେ ସ୍କୁପର୍ ସାହାଯ୍ୟରେ ନେଇ ନେଇଛି। ଆପଣ ଚାହିଁଲେ ଚାମଚ ବି ୟୁଜ୍ କରିପାରିବେ। ଯେମିତି ଆମେ ଛୋଟ ଛୋଟ ଲଡ଼ୁ ବନାଉଛେ, ସେଇ ଟାଇପ୍ର ଆମେ ୟାକୁ ଲଡ଼ୁ ସେପ୍ର ଗୋଲ ଗୋଲ କରିକି ଆମେ ବନେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେମିତି ହିଁ ବନାଉଛି ଆପଣ ସେମିତି ହିଁ ବନେଇବେ। ସେମ୍ ଏଇ ପ୍ରୋସେସ୍ ଫଲୋ କରିକି ବନେଇବେ। ଆପଣ ଚାହିଁଲେ ମୁଁ ମ୍ୟାଙ୍ଗୋର ଅଲଗା ଅଲଗା ରେସିପି ଦେଇଛି, ସେଇଟା ବି ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ଏ ଲଡ଼ୁଟା ଏମିତି ବନେଇଲା ପରେ ସେ ଯେଉଁ ଶୁଖା ଡେସିକେଟେଡ଼୍ କୋକୋନଟ୍ ଥିବ, ତା ଦେହରେ ଆପଣ ଏଟାକୁ ଏମିତିକା ରୋଲ୍ କରିନେବେ, ଯେଉଁଟାକି ତାକୁ ଗୋଟେ ଭଲ ସୁନ୍ଦର ତା'ର ଟେକ୍ସଚର୍ ଦେବ ଆଉ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ତ ଆପଣ ଏଇଭଳିଆ ଭାବେ କରିବେ। ମୁଁ ଏମିତି ଏଇଭଳିଆ ଭାବେ ସବୁଯାକ ଲଡ଼ୁ ବନେଇ ନେଇଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ସବୁଯାକ ଲଡ଼ୁ ବନେଇକି ରେଡ଼ି ହେଇଯାଇଛି।
ତାକୁ ଆପଣ ଚାହିଁଲେ ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆପଣ ୟାକୁ ଚାହିଁଲେ ନର୍ମାଲ୍ ଗ୍ରେଟ୍ କରିକି କୋକୋନଟ୍ ବି ବନେଇ ପାରିବେ ଫ୍ରେଶ୍ କୋକୋନଟ୍ରୁ। କିନ୍ତୁ ଏଇଟା ଆପଣ ଫ୍ରେଶ୍ କୋକୋନଟ୍ରେ ବନେଇଲେ ଆପଣଙ୍କୁ ଜଲ୍ଦି ଫିନିଶ୍ କରିବା ପାଇଁ ପଡ଼ିବ, ଆପଣ ଷ୍ଟୋର୍ କରିପାରିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ପ୍ଲେଟିଂ ବି କରିଦେଇଛି। ତ ଏଇଟା କେତେ ସୁନ୍ଦର ଦେଖାହେଉଛି ଆଉ କେତେ ଦେଖିଲା ବେଳକୁ କେତେ ମାନେ ବଢ଼ିଆ ଲାଗୁଛି। ଆପଣ ଚାହିଁଲେ ୟାକୁ ଘରେ ଖାଇପାରିବେ କିମ୍ବା କାହାକୁ ଗିଫ୍ଟ ବି ଦେଇପାରିବେ। ତାହେଲେ ଦେଖନ୍ତୁ, ଆମର ବର୍ତ୍ତମାନ କୋକୋନଟ୍ ଲଡ଼ୁ ପୁରା ବନେଇକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୁଁ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।